ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ହଇଜା ସ୍ଥିତିକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିବା ସହ ପରୋକ୍ଷରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଲୋକଙ୍କ ଜୀବନକୁ ସଙ୍କଟରେ ପକାଇଲାଣି ହଇଜା। ଦୀର୍ଘ ବର୍ଷ ଧରି ଯାହା ଦେଖିବାକୁ ମିଳିନଥିଲା, ତାହା ଏବେ ବିଭିନ୍ନ ଜିଲ୍ଲାର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ରାଜ୍ୟ ସରକାର ଏହାକୁ ହାଲୁକା ଭାବେ ନେବା ସମସ୍ତଙ୍କୁ ବିଚଳିତ କରୁଛି। ଲୋକଙ୍କ ଜୀବନକୁ ବିପଦକୁ ନ ଠେଲି ସରକାର ସଜାଗ ହୁଅନ୍ତୁ। ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନରେ ଯୋଗ ଦେବାକୁ ଆମେରିକାକୁ ଅନୁରୋଧ କରିଛି ଇସ୍ରାଏଲ। ଦୁଇ ଜଣ ଇସ୍ରାଏଲ ଅଧିକାରୀ ବୟାନକୁ ଉଦ୍ଧୃତ କରି ଏପରି ରିପୋର୍ଟ କରିଛି ଆକ୍ସିଓସ୍। ଇରାନର ଫୋର୍ଡୋ ୟୁରାନିୟମ ସମୃଦ୍ଧି ସ୍ଥଳକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ପାଖରେ ଆବଶ୍ୟକ ବୋମା ଏବଂ ବୋମା ବିସ୍ଫୋରଣକାରୀ ବିମାନ ନାହିଁ। ତେବେ ଇସ୍ରାଏଲ ପାଇଁ ଯାହା ଆବଶ୍ୟକ ଅଛି, ତାହା କରିବେ ବୋଲି କୁଆଡ଼େ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିବା ରିପୋର୍ଟରେ ଉଲ୍ଲେଖ ରଖାଯାଇଛି। ଆଜି ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତିଙ୍କ 73ତମ ଜନ୍ମଦିବସ ହୋଇଥିବା ବେଳେ ରାଜଭବନ ଯାଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଉଭୟ ମିଶି କିଛି ସମୟ ବାର୍ତ୍ତାଳାପ କରିଥିବା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସେ ଶୁଭେଚ୍ଛା ଜଣାଇଥିଲେ। ସେ ଲେଖିଥିଲେ ଯେ, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ସୁସ୍ଥ, ଦୀର୍ଘ ଏବଂ ନିରାମୟ ଜୀବନ କାମନା କରୁଛି। ଖୋର୍ଦ୍ଧା ପିତାପଲ୍ଲୀ ଛକ ନିକଟରେ ନୀଳକଣ୍ଠ ନାମକ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ମଝି ରାସ୍ତାରେ ଓଲଟି ପଡ଼ିବା ଫଳରେ 25 ଯାତ୍ରୀ ଆହତ ହୋଇଛନ୍ତି। ପରେ ସ୍ଥାନୀୟ ଲୋକ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ବସ୍କୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବସ୍ଟି 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲର ଡାକ୍ତର ଅମରେନ୍ଦ୍ର ପାଠକ କହିଛନ୍ତି, ସାଧାରଣତଃ 4 ମିଲିମିଟର ଏବଂ କେତେବେଳେ 5 ମିଲିମିଟର ପର୍ଯ୍ୟନ୍ତ ଷ୍ଟୋନ୍ ବା ପଥର କୌଣସି ଅସ୍ତ୍ରୋପଚାର ବିନା ପରିସ୍ରା ମାଧ୍ୟମରେ ବାହାରକୁ ଆସିପାରେ। ତେବେ 5 ମିଲିମିଟର କିମ୍ବା ତା'ଠାରୁ ଅଧିକ ବଡ଼ ଷ୍ଟୋନ୍ ମୂତ୍ରନଳୀରେ ଫସି ରହିପାରେ। ଏପରି ହେଲେ ଡାକ୍ତର ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦିଅନ୍ତି। ଯଦି ଲଗାତାର ଯନ୍ତ୍ରଣା, ପରିସ୍ରାରେ ବାଧା ଏବଂ ସଂକ୍ରମଣ ହେଉଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବୃନ୍ଦାବନର ପ୍ରେମ ମନ୍ଦିର ପରିସରରେ ଜଣେ ଯୁବକ ତାଙ୍କ ପତ୍ନୀଙ୍କ ପାଦ ଧରି ମୁଣ୍ଡିଆ ମାରିବାର ରିଲ୍ସ କରିବା ବେଳେ ଏହା ଦେଖି ଜଣେ ବୃଦ୍ଧା ରାଗରେ ଚିହିଁକି ଉଠିବାର ଭିଡିଓ ଭାଇରାଲ ହୋଇଛି। ବୃଦ୍ଧା ଜଣକ ଦମ୍ପତିଙ୍କୁ ଠିକ୍ ବ୍ୟବହାର କରିବାକୁ ପରାମର୍ଶ ଦେଇ କହିଥିଲେ, ତୁମେ ସବୁ ସୀମା ପାର କରିଗଲ କି? ଲାଜ ଲାଗୁନି, ପୁରୁଷ ହୋଇ ସ୍ତ୍ରୀର ପାଦ ଛୁଇଁ ମୁଣ୍ଡିଆ ମାରୁଛୁ? ପାରୁଛୁ ଯଦି ମା ଏବଂ ଭଉଣୀକୁ ମୁଣ୍ଡିଆ ମାର। ବୌଦ୍ଧ ରେଞ୍ଜ କାର୍ଯ୍ୟାଳୟଠାରେ ବନ କର୍ମଚାରୀ ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଲେ ରାଜ୍ୟ ସଭାପତି। ରବିବାରଠାରୁ ରାଜ୍ୟର ବନ୍ୟ କର୍ମଚାରୀ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ରାଜ୍ୟ ଅଣଗେଜେଟେଡ୍ ବନସେବା ସଂଘର ସଭାପତି ଜଗବନ୍ଧୁ ପାତ୍ର। ସରକାର ଦାବି ସମ୍ପର୍କରେ ପଦକ୍ଷେପ ଗ୍ରହଣ ନକଲେ 22 ତାରିଖଠାରୁ ସମୂହ ଛୁଟିରେ ରହିବେ ବୋଲି ସେ କହିଥିଲେ। ଇରାନ ଉପରେ ଇସ୍ରାଏଲ କରିଥିବା ଆକ୍ରମଣକୁ କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଇଛି। ଏ ନେଇ କଂଗ୍ରେସ ନେତା ଜୟରାମ ରମେଶ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଇରାନ ଉପରେ ଇସ୍ରାଏଲର ଗୁଳିବର୍ଷଣ ସହ ଟାର୍ଗେଟ କରି ହତ୍ୟା କରିବାକୁ କଂଗ୍ରେସ ନିନ୍ଦା କରୁଛି। ଏହା ଏକ ଭୟାବହ ଉତ୍ତେଜନାମୂଳକ କାର୍ଯ୍ୟାନୁଷ୍ଠାନ ହୋଇଛି, ଯାହାର ଗମ୍ଭୀର ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପରିଣାମ ହୋଇପାରେ। ଏଥିସହ ଉଭୟ ଦେଶ କୂଟନୈତିକ ସ୍ତରରେ ଆଲୋଚନା କରି ସମାଧାନର ରାସ୍ତା ଆପଣାଇବାକୁ ସେ କହିଛନ୍ତି। ନିକଟରେ ଖାନ ସାର୍ ଏଏନ୍ଆଇର ପଡକାଷ୍ଟରେ ତାଙ୍କ ପତ୍ନୀଙ୍କ ପୂରା ନାମ ସହ କାମକୁ ଗୁପ୍ତ ରଖିବାର କାରଣ କହିଛନ୍ତି। ସେ କହିଛନ୍ତି, ଯେକୌଣସି ମହିଳାଙ୍କର ନିଜସ୍ୱ ପରିଚୟ ଥାଏ। ସେ ତାଙ୍କର କାମ ଭଲ ଭାବରେ କରିବା ଉଚିତ। ଲୋକମାନେ ତାଙ୍କୁ ଖାନ ସାରଙ୍କ ପତ୍ନୀ ଯୋଗୁଁ ନୁହେଁ, ବରଂ ତାଙ୍କ କାମ ଯୋଗୁଁ ଜାଣିବା ଦରକାର। ଏଥିସହ ରିସେପସନ ପାର୍ଟିରେ ପରଦା ଆଢୁଆଳରେ ମୁହଁ ଢାଙ୍କି ରଖିବା ତାଙ୍କ ପତ୍ନୀଙ୍କ ପିଲାବେଳର ଇଚ୍ଛା ଥିଲା ବୋଲି ସେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଦୋଦର ପଞ୍ଚାୟତ ପରିସରରେ ବିକାଶ ବାହନ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ସରପଞ୍ଚ, ଏବିଡିଓ ଏବଂ ଓଏଲ୍ଏମ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ନେଇ ଅତିଥିମାନେ ଆଲୋକପାତ କରିଥିବା ଦେଖିବାକୁ ମିଳିଥିଲା। ଇସ୍ରାଏଲ ପକ୍ଷରୁ ଇରାନ ଉପରେ ହୋଇଥିବା ଆକ୍ରମଣର ନିନ୍ଦା କରିବାକୁ ଯାଇ ଟ୍ରୋଲର ଶିକାର ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ସୂଚନା ମୁତାବକ, ସେ କରିଥିବା ଏକ୍ସ ପୋଷ୍ଟରେ "I condemn" ବଦଳରେ "I condom" ଲେଖାଯାଇଥିଲା। ପରେ ଜଣେ ୟୁଜର ଏହାକୁ ସ୍କ୍ରିନସଟ୍ ନେଇ ଭାଇରାଲ କରିବା ପରେ ଅନେକ ମିମ୍ସ ବନିଥିଲା। ତେବେ ଏହି ପୋଷ୍ଟ ପଛର ସତ୍ୟତା ସଠିକ୍ ଭାବରେ ଜଣାପଡ଼ିନଥିବା ବେଳେ ପରବର୍ତ୍ତୀ ସମୟରେ ତ୍ରୁଟିର ସୁଧାର ହୋଇଛି। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମୃତଦେହ ଚିହ୍ନଟ ହୋଇଛି। ଡିଏନ୍ଏ ଟେଷ୍ଟ ଦ୍ୱାରା ମୃତଦେହ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ଗୁଜୁରାଟର ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି। ବର୍ଷ ବର୍ଷ ଧରି ଲୋକଙ୍କ ସେବା ପାଇଁ କାମ କରୁଥିବା ରୂପାନୀଙ୍କ ମୃତ୍ୟୁ ଦୁଃଖଦ ବୋଲି କହିଛନ୍ତି ଗୃହମନ୍ତ୍ରୀ।
ସେହିପରି ଖୁବ୍ ଶୀଘ୍ର ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସାମରିକ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପାକିସ୍ତାନ ଇରାନକୁ ସମର୍ଥନ ଜଣାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହ ଫୋନ ଯୋଗେ ଆଲୋଚନା କରିବା ସହ ଇସ୍ରାଏଲ ପକ୍ଷରୁ ହୋଇଥିବା ହମଲାର ନିନ୍ଦା କରିଛନ୍ତି। ଏଥିସହ ସେ ଏକ୍ସରେ ଲେଖିଛନ୍ତି, ଏହି ହମଲା ଇରାନର ପ୍ରଭୁତା ଏବଂ କ୍ଷେତ୍ରୀୟ ଅଖଣ୍ଡତା ସହ ସଂଯୁକ୍ତ ରାଷ୍ଟ୍ର ଚାର୍ଟର ଏବଂ ଅନ୍ତରାଷ୍ଟ୍ରୀୟ ଆଇନ ଉଲ୍ଲଂଘନ କରିଛି। ଯାଜପୁର ପରେ କଟକରେ ଝାଡ଼ାବାନ୍ତି ବ୍ୟାପିବା ସହ ଦୁଇ ବ୍ଲକରେ 46 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କଟକ ସଦର ବ୍ଲକ ଅଧୀନ 42 ମୌଜା ଝିଙ୍କିରିଆ ଗ୍ରାମରେ 20 ଜଣ ଏବଂ ବାଙ୍କୀ ବ୍ଲକ ଅନ୍ତର୍ଗତ ଘୋଳପୁର ଗ୍ରାମର ତଳସାହିରେ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏସ୍ସିବି ପଠାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଗାଁରେ ପହଞ୍ଚି ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ରିପୋର୍ଟ ମୁତାବକ, ଶନିବାର ରାତିରେ କେରଳର ତିରୁଅନନ୍ତପୁରମ ଅନ୍ତର୍ଜାତୀୟ ବିମାନବନ୍ଦରରେ ଏକ ବ୍ରିଟିଶ F-35 ଯୁଦ୍ଧ ବିମାନ ଜରୁରୀକାଳୀନ ଅବତରଣ କରିଛି। ଭାରତ ମହାସାଗର ଉପରେ ଯାତ୍ରା ସମୟରେ କମ ଇନ୍ଧନ ସଂରକ୍ଷଣ ଥିବା ଦର୍ଶାଇ ବିମାନଟି ତୁରନ୍ତ ଅବତରଣ ପାଇଁ ଅନୁମତି ମାଗିଥିଲା। ପରେ ଏହା ସୁରକ୍ଷିତ ଭାବେ ଅବତରଣ କରିଥିବା ନେଇ ବିମାନବନ୍ଦର ଅଧିକାରୀ ସୂଚନା ଦେଇଛନ୍ତି। ଏହି ବିମାନଟି ସମ୍ପ୍ରତି ଭାରତୀୟ ନୌସେନା ସହିତ ମିଳିତ ଅଭ୍ୟାସରେ ଅଂଶଗ୍ରହଣ କରିଥିଲା। ଦେବଗଡ଼ ଜିଲ୍ଲା ତିଲେଇବଣିଠାରେ ରଜ ଉପଲକ୍ଷେ ଶନିବାର ତାସ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ବିଭିନ୍ନ ଗ୍ରାମର 48 ଜଣ ଖେଳାଳି ସାମିଲ ହୋଇଥିବା ବେଳେ 24ଟି ଟିମ୍ କରାଯାଇ ତାସ ଖେଳ ଅନୁଷ୍ଠିତ ହୋଇଥିଲା। ଅସୁରଖୋଳ ଗ୍ରାମରେ ପବିତ୍ର ନାୟକ ପ୍ରଥମ ଏବଂ ସୁଶୀଲ ଜେସ୍ୱାଳ ଦ୍ୱିତୀୟ ସ୍ଥାନ ଅଧିକାର କରି ଟ୍ରଫି ସମେତ ଅର୍ଥରାଶି ପୁରସ୍କାର ପାଇଥିଲେ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଗଦାଶିଳ ଗ୍ରାମ ନିକଟରେ ଥିବା ଏକ କବାଡ଼ି ଦୋକାନ ନିକଟରୁ ଆମ୍ବୁଲାନ୍ସରେ ଆସିଥିବା ଜରୁରୀ କାଗଜପତ୍ର ପୋଲିସ ଜବତ କରିଛି। ସୂଚନା ମୁତାବକ, ଅନୁଗୋଳ ଜିଲ୍ଲା ବଅଁଳପାଳ ବ୍ଲକର ବିଭିନ୍ନ ହିତାଧିକାରୀଙ୍କୁ ଚାରି ବସ୍ତା କାଗଜପତ୍ର ଏକ ଆମ୍ବୁଲାନ୍ସରେ ଲୋଡ ହୋଇ ଗଦାଶିଳ ନିକଟ ଏକ କବାଡ଼ି ଦୋକାନରେ ବିକ୍ରି ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଜବତ କରିଥିଲା। ରାଜ୍ୟ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତିକୁ ନେଇ ବିକାଶ ମେଳା ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ମଣ୍ଡେଇ ପଡ଼ିଆର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକାଶ ମେଳାରେ ବାଣିଜ୍ୟ, ପରିବହନ, ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଲୋକସଭା ସାଂସଦ ବଳଭଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶୁକ୍ରବାର କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ରେଞ୍ଜ ଅଧୀନସ୍ଥ ଗୁଆଲି ସେକ୍ସନର କେନ୍ଦୁଡିହି ଗ୍ରାମରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ଗୁଆଲି ଫରେଷ୍ଟର ଶରତ କୁମାର ପଟ୍ଟନାୟକଙ୍କ ସହ ଅନ୍ୟ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଉକ୍ତ ଘଟଣାରେ ଦୋଷୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନଥିବା ବେଳେ ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶା Non Gazetted Forest Service Association Keonjhar ଶାଖା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଉତ୍ତରାଖଣ୍ଡ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ପାଇଲଟ ରାଜବୀର ଚୌହାନ 15 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ସେନାରେ କାର୍ଯ୍ୟ କରିଥିଲେ। ଜୟପୁରର ବାସିନ୍ଦା ଚୌହାନଙ୍କର ପାହାଡ଼ିଆ ଅଞ୍ଚଳରେ ଉଡ଼ାଣର ବ୍ୟାପକ ଅଭିଜ୍ଞତା ଥିଲା ଏବଂ ସେ ଅକ୍ଟୋବର 2024 ଠାରୁ ଆର୍ୟନ ଆଭିଏସନ ସହିତ ପାଇଲଟ ଭାବେ କାର୍ଯ୍ୟ କରୁଥିଲେ। ସେ ଦୁର୍ଘଟଣାଗ୍ରସ୍ତ ବେଲ୍ 407 ହେଲିକପ୍ଟରରେ କ୍ୟାପ୍ଟେନ୍ ଥିଲେ। ସୂଚନା ମୁତାବକ, ଖରାପ ପାଗ କାରଣରୁ ଦୃଶ୍ୟମାନ ନ ହେବାରୁ ହେଲିକପ୍ଟରଟି କ୍ରାଶ ହୋଇଥିଲା। ସାମ୍ବାଦିକ ବୋରିଆ ମଜୁମଦାର ପୂର୍ବତନ ଭାରତୀୟ ଅଲରାଉଣ୍ଡର ଆର୍ ଅଶ୍ୱିନୀଙ୍କ ସହ ସାକ୍ଷାତକାର ବେଳେ ବିରାଟ କୋହଲିଙ୍କୁ ଟେଷ୍ଟ କ୍ରିକେଟର ଆମ୍ବାସେଡର ବୋଲି କହିଥିଲେ। ଏହାର ଉତ୍ତରରେ ଅଶ୍ୱିନୀ କହିଥିଲେ, ଯେଉଁମାନେ କ୍ରିକେଟ ଖେଳିଛନ୍ତି ସେମାନେ କ୍ରିକେଟଠାରୁ ବଡ଼ ନୁହନ୍ତି। ଆମକୁ ଖେଳ ଊର୍ଦ୍ଧ୍ୱରେ ଖେଳାଳିଙ୍କୁ ରଖିବାର ଆବଶ୍ୟକତା ନାହିଁ। ସେ ଆହୁରି ମଧ୍ୟ କହିଥିଲେ ଯେ ବିରାଟ କୋହଲି ଆସିଲେ, ଭଲ ଖେଳିଲେ ଏବଂ ଚମତ୍କାର ପ୍ରଦର୍ଶନ ସହ ଟେଷ୍ଟ କ୍ରିକେଟରୁ ଅବସର ନେଲେ। ପ୍ରଥମେ ଭାରତର ଭୁଲ ମାନଚିତ୍ର ସେୟାର କରିଥିବା ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ନାଦବ ଶୋଶାନି ପରବର୍ତ୍ତୀ ସମୟରେ ତ୍ରୁଟି ସୁଧାର କରିଛନ୍ତି। ଏହାସହ ଭୁଲକୁ ଅବଗତ କରାଇଥିବାରୁ ସେ ଭାରତର ବନ୍ଧୁମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏଠାରେ ସୂଚନା ଥାଉକି, ଶୁକ୍ରବାରଠାରୁ ଇସ୍ରାଏଲ-ଇରାନ ବିବାଦ ଉଗ୍ର ରୂପ ଧାରଣ କରିଥିବା ବେଳେ ଏକ ଫଟୋରେ ଜାମ୍ମୁ ଏବଂ କାଶ୍ମୀରକୁ ପାକିସ୍ତାନର ଅଂଶ ଭାବେ ଭୁଲବଶତଃ ଦେଖାଇଥିଲା ଇସ୍ରାଏଲ। ଇରାନର ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ହତ୍ୟା ମଧ୍ୟ ସୀମା ବାହାରେ ନୁହେଁ ବୋଲି ଏକ ସାକ୍ଷାତକାରରେ ଜଣେ ଅଜ୍ଞାତ ଇସ୍ରାଏଲି ଅଧିକାରୀ କହିଛନ୍ତି। ଉଭୟ ଦେଶ ମଧ୍ୟରେ ଏବେ ଉତ୍ତେଜନାମୂଳକ ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ରବିବାର ପୁଣି ପରସ୍ପରକୁ ଆକ୍ରମଣ କରିଛନ୍ତି। ଅଜ୍ଞାତ ଅଧିକାରୀ ଜଣକ କହିଛନ୍ତି, ଇରାନ ସ୍ୱେଚ୍ଛାକୃତ ଭାବେ ଏହାର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କଲେ କିମ୍ବା ଇସ୍ରାଏଲ ତେହେରାନଙ୍କ ପାଇଁ ଏହାକୁ ପୁନଃଗଠନ କରିବା ଅସମ୍ଭବ କରିଦେଲେ ବୋଲି ବିବାଦର ଅନ୍ତ ହେବ। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ପାପାରାଜିଙ୍କ ପକ୍ଷରୁ ଅଭିନେତ୍ରୀ ରିମ୍ ଶେଖଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ସେ ଉତ୍ତର ଦେବା ପରିବର୍ତ୍ତେ ହସି ହସି ପୋଜ୍ ଦେଇଥିଲେ।
ତେବେ ଏଭଳି ହରକତ ପାଇଁ ଟ୍ରୋଲର ଶିକାର ହେବା ପରେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋତେ ଦୁର୍ଘଟଣା ବିଷୟରେ ସିଧାସଳଖ ପ୍ରଶ୍ନ ପଚରାଯାଇ ନଥିଲା। ମୋ ଭଉଣୀ ମଧ୍ୟ ଏୟାର ଇଣ୍ଡିଆରେ କାର୍ଯ୍ୟରତ ଅଛନ୍ତି। ଏହା ମୋ ପାଇଁ କେବଳ ଖବର ନୁହେଁ, ବରଂ ବହୁତ ବ୍ୟକ୍ତିଗତ ଥିଲା। ଏମ୍ସର ପୂର୍ବତନ କନସଲଟାଣ୍ଟ ଡାକ୍ତର ବିମଲ ଝାଝରଙ୍କ କହିବା ମୁତାବକ, ସକାଳ 6ରୁ ମଧ୍ୟାହ୍ନ 12ଟା ମଧ୍ୟରେ ଅଧିକ ହୃଦଘାତ ହେବା ପଛରେ ଶରୀରର ସର୍କାଡିଆନ ରିଦିମ୍ ଏବଂ ହରମୋନ ପରିବର୍ତ୍ତନ ମୁଖ୍ୟ କାରଣ ହୋଇଥାଏ। ଡାକ୍ତରଙ୍କ ମତରେ ରକ୍ତଚାପ ବୃଦ୍ଧି, ରକ୍ତକୁ ଗାଢ଼ ଦେବା ଏବଂ ଷ୍ଟ୍ରେସ୍ ହରମୋନର ସ୍ତର ଯୋଗୁଁ ମଧ୍ୟ ହୃଦଘାତ ହୋଇଥାଏ। ବ୍ରିଟିଶ ହାର୍ଟ ଫାଉଣ୍ଡେସନ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସୋମବାର ହୃଦରୋଗର ଆଶଙ୍କା 13% ଅଧିକ ଥାଏ। ଆସନ୍ତା 24ରୁ 25 ତାରିଖରେ ଚୀନ ଗସ୍ତରେ ଯାଇ ସାଂଘାଇ ସହଯୋଗ ସଂଗଠନର ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଗସ୍ତ ଅବସରରେ ସେ ନିଜର ଚୀନ ପ୍ରତିପକ୍ଷ ଆଡମିରାଲ ଡଙ୍ଗ ଜୁନଙ୍କ ସହ ସାକ୍ଷାତ କରିବାର ସମ୍ଭାବନା ରହିଛି। 2020 ମସିହା ପରେ ଏହା ଭାରତର କୌଣସି ଉଚ୍ଚସ୍ତରୀୟ ମନ୍ତ୍ରୀଙ୍କ ପ୍ରଥମ ଚୀନ ଗସ୍ତ ହେବ। ଆହୁରି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଭାବେ ରାଜନାଥ ସିଂ ପ୍ରଥମ ଥର ପାଇଁ ଚୀନ ଗସ୍ତରେ ଯିବେ। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବୋଇଂ 787 ବିମାନର ରକ୍ଷଣାବେକ୍ଷଣରେ ତୁର୍କୀର କୌଣସି ଭୂମିକା ନଥିବା କୁହାଯାଇଛି। ତୁର୍କୀ କହିଛି ଯେ ଏୟାର ଇଣ୍ଡିଆ ଏବଂ ତୁର୍କୀ ଟେକ୍ନିକ୍ ମଧ୍ୟରେ ହୋଇଥିବା ଚୁକ୍ତିନାମା ମୁତାବକ କେବଳ B777 wide body ବିମାନର ରକ୍ଷଣାବେକ୍ଷଣ କରାଯାଏ। ବିମାନ ଦୁର୍ଘଟଣା ପରେ ଯୋଗଗୁରୁ ବାବା ରାମଦେବ ପ୍ରଶ୍ନ କରି କହିଥିଲେ ଯେ ତୁର୍କୀର କମ୍ପାନୀ ବିମାନ ରକ୍ଷଣାବେକ୍ଷଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କ ଦ୍ୱାରା ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ଡୁଡୁମା ଜଳପ୍ରପାତରେ ପର୍ଯ୍ୟଟକ ନିଖୋଜ ଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୁବନେଶ୍ୱରରୁ ଅନିମେଷ ଦାସ ନାମକ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ଅନିମେଷ ନିଜ ବଡ଼ ଭାଇ, ଭାଉଜ ଏବଂ ପୁତୁରାଙ୍କୁ ନେଇ କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତ ବୁଲିବା ପାଇଁ ଆସିଥିଲେ। ସେଠାରେ ବୁଲାବୁଲି କରିବା ସମୟରେ ଅନିମେଷଙ୍କ ଚପଲ ବାହାରେ ଥିବା ବେଳେ ସେ ନିଖୋଜ ଥିବା ଜଣାପଡ଼ିଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲତା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଲି ନିକଟରେ ଏକ ହାଇୱା ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏକ ହାଇୱା ଦ୍ରୁତ ଗତିରେ ଆସୁଥିବା ବେଳେ ବ୍ରାହ୍ମଣପାଲି ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଉକ୍ତ ଦୁର୍ଘଟଣାରେ ଚାଳକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଦେବଗଡ଼ ଜିଲ୍ଲା ତ୍ରିଶୂଳା ଗ୍ରାମରେ ଶନିବାର କୀଟନାଶକ ଔଷଧ ଖାଇ ଜଣେ ମହିଳା ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ଥିବା ମହିଳା ଦୁଃଶାସନ ମୁଣ୍ଡାଙ୍କ ସ୍ତ୍ରୀ ପଙ୍କଜିନୀ ମୁଣ୍ଡା ବୋଲି ଜଣାପଡ଼ିଛି। କୌଣସି କାରଣରୁ ଘରେ ଥିବା କୀଟନାଶକ ଔଷଧ ଖାଇ ଦେଇଥିବା ବେଳେ ପଙ୍କଜିନୀ ଗୁରୁତର ହୋଇପଡ଼ିଥିଲେ। ଏନେଇ ପରିବାର ଲୋକ ଜାଣିବା ପରେ ତାଙ୍କୁ ଉଦ୍ଧାର କରି ରାତି ପ୍ରାୟ 11ଟାରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।